ମୁଁ ଆସିକି ପହଞ୍ଚିଗଲି ଭକ୍ତ ବିଶ୍ୱାବାସୁଙ୍କର ଆଶ୍ରମରେ ବା ମଠରେ। ସନ୍ଧ୍ୟା ହେଇଯାଇଛି। ମଠରେ ଭାଗବତ ପଢ଼ା ବି ଚାଲିଛି। ସାବିତ୍ରୀ ଆମର ଭାଗବତ ପାଠ କରୁଛି। ଆସନ୍ତୁ, ଆପଣଙ୍କୁ ଟିକେ ବାହାରଟା ବୁଲେଇକି ଦେଖେଇଦେବି। ବାହାରଟା ଭୀଷଣ ଅନ୍ଧାର। ସେଇ କଳା ଅନ୍ଧାର ଭିତରେ ଲୁଚିକି ରହିଛି ମୋ କଳା କାହ୍ନୁ। କାଲି ସକାଳ ହେଲେ ଆପଣଙ୍କୁ ସବୁ ଜାଗା ବୁଲେଇକି ଦେଖେଇବି। ମଠରେ ରାତି ଖାଇବା ଖାଇସାରି ଆମେ ସମସ୍ତେ ଶୋଇପଡ଼ିଲୁ। ମଠର ସକାଳ ହୁଏ ଭୋର 5ଟାରେ। ଆମେ ତ ତଳେ ଶୋଇଥିଲୁ, ହେଲେ କିଛି ଲୋକମାନେ ଆଟୁରେ ଶୋଇଥିଲେ। ଦେଖନ୍ତୁ, ଏଇଟା ହେଉଛି ଆଟୁ। ଆପଣ ଆଗରୁ କେବେ ଆଟୁ ଦେଖିଥିଲେ? କମେଣ୍ଟରେ ଲେଖିବେ ନିଶ୍ଚୟ। ଶୀତ ଦିନରେ ଆଟୁରେ ଶୋଇବାକୁ ବହୁତ କମ୍ଫର୍ଟ ଲାଗେ, ଆଉ ଖରା ଦିନରେ ଧାନ ମଧ୍ୟ ଭଲ ଭାବରେ ଶୁଖେ। ଏବେ ସକାଳ 5:30। ବାବା ଗାଧେଇ ସାରିକି ରେଡ଼ି। ସାବିତ୍ରୀ ବି ଗାଧେଇକି ଚା ବସେଇଛି। ଆମେ ତ ଭୁବନେଶ୍ୱରର ଭିଆଇପି ଲୋକ ନା, ବେଡ୍ ଟି ପିଇବାର ଅଭ୍ୟାସ। ଆମେ ଅଗାଧୁଆ ଚା ପିଉ। ହେଲେ କିଛି ବି କୁହନ୍ତୁ ଆଜ୍ଞା, ମଠର ଚାଟା ଏକଦମ ମସ୍ତ ଚା। ଏଥିରେ ଅଦା, ଶୁଣ୍ଠି, ଗୋଲମରିଚ, ଗୁଜୁରାତି ଓ ତୁଳସୀ ପତ୍ର ପଡ଼ିଛି। ଫୁଲ୍ ଅଫ୍ ଇମ୍ୟୁନିଟି ପାୱାର ଅଛି ଏଥିରେ। ଏମିତି କଡ଼କ ଚା ପିଇଲା ପରେ କମାଲ ଧମାଲ ଶାଢ଼ୀକୁ ଚିରିକି ରୁମାଲ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଚାଲିଲି ନିତ୍ୟକର୍ମ ସାରିବାକୁ। ହେଲେ ସକାଳୁ ସକାଳୁ କିଛି ଲୋକଙ୍କ ଉପରେ ମୋର ନଜର ପଡ଼ିଲା। ଆଉ ଥରେ ମଧ୍ୟ ବାବାଙ୍କ ସହିତ ଫୁଲ ତୋଳିଲା ବେଳେ ବି ତାଙ୍କ ସହିତ ଭେଟିଥିଲି। ହେଲେ ସମୟ କମ୍ ଥିବାରୁ ତାଙ୍କ ସହିତ କଥା ହେଇପାରିନଥିଲି। ତାଙ୍କ ସହିତ ପରେ ଭେଟିବା, ପରେ କଥା ହେବା। ଆଜି ବହୁତ କାମ ଅଛି। ଆଜି ଯଜ୍ଞର ପ୍ରଥମ ଦିନ, ତେଣୁ ଆମେ ଜଲ୍ଦି ଜଲ୍ଦି ନିତ୍ୟକର୍ମ ସାରିକି ମଠକୁ ପଳେଇଯିବା। ଗାଧେଇ ସାରି ବାବା ମାତାଙ୍କୁ ପ୍ରଣାମ କରି ମୋ ଦିନ ଆରମ୍ଭ ହୁଏ ମୋ କହ୍ନେଇ ଠାରୁ। ତାପରେ ହୋମ ଯଜ୍ଞ କ୍ରିୟା ଆରମ୍ଭ ହୁଏ। ଆଜି ଦିନରେ ଅଗ୍ନିକୁ ଶାନ୍ତ କରି ପୁନଃ ପ୍ରଜ୍ୱଳିତ କରାଯାଏ। ବାବା କହିଲେ, ଆଜି ଅଗ୍ନିକୁ ନୂତନୀକରଣ କରାଯାଏ। ତାପରେ ବାବା ଶାଳଗ୍ରାମଙ୍କର ପୂଜା କଲେ। ଶାଳଗ୍ରାମଙ୍କର ଭିଡ଼ିଓ କରିବା ପାଇଁ ମୋତେ ମନା ଥିଲା, ସେଥିପାଇଁ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରୁନି। ହେଲେ ବଡ଼ ସୌଭାଗ୍ୟର ସହିତ ମୁଁ ତାଙ୍କର ସବୁ ରୂପର ଦର୍ଶନ କଲି। ଆଶ୍ରମର ପୂଜାପୂଜି ପରେ ମା ସାତ ଭଉଣୀଙ୍କର ପୂଜା କରାଗଲା। ତାପରେ ପ୍ରଭୁ ଜ୍ୟୋତିର୍ଲିଙ୍ଗଙ୍କର ପୂଜା କରାଗଲା ଓ ତାପରେ ପ୍ରଭୁ ଅନନ୍ତ ନାଗ ବା ଅଷ୍ଟକୂଳ ନାଗର ପୂଜା କରାଗଲା। ତାପରେ ମୁଁ ମୋର ସଜବାଜ କାମରେ ଲାଗିପଡ଼ିଲି। ପ୍ରଭୁଙ୍କୁ ସଜେଇବା କାମରେ ମୁଁ ଏକା ବି ନୁହେଁ, ମୋ ସହିତ ମୋ ମା ବି ଅଛି। ଫୁଲଗୁଡ଼ିକୁ ଖୋଲିବାରେ ମୋ ସହିତ ମୋ ମା ବି ଲାଗିପଡ଼ିଛି। ଫୁଲ କାମ ସରିଲା ବେଳକୁ ଏପଟେ ଝୋଟି କାମ ମଧ୍ୟ ଆରମ୍ଭ ହେଇସାରିଲାଣି। ମା ସାତ ଭଉଣୀଙ୍କ ପାଖରେ ଝୋଟି ପକେଇଲା ପରେ ମୋ ପ୍ରିୟ ଶିଆଳି ଲତା ପାଖରେ ଝୋଟି ପକାଗଲା ଓ ଶେଷରେ ରୋହିଣୀ କୁଣ୍ଡରେ ଝୋଟି ଚିତା ପଡ଼ି ଝୋଟି କାମ ଏଠି ସମ୍ପୂର୍ଣ୍ଣ ହେଲା। ତାପରେ ଭକ୍ତ ବିଶ୍ୱାବାସୁଙ୍କ ପାଖରେ ଝୋଟି ଚିତା ପକାଗଲା। ସବୁ ପରେ ମୋ ପ୍ରଭୁ ପଦ୍ମଲୋଚନଙ୍କ ପାଇଁ ମୋତେ ଗୋଟିଏ ପଦ୍ମଫୁଲ ମିଳିଲାନି। ହେଲେ ମୁଁ ବି ନ ଛାଡ଼େ, ସେଇ ଗେଣ୍ଡୁ ପାଖୁଡ଼ାରେ ହିଁ ପ୍ରଭୁଙ୍କୁ ପଦ୍ମ ସମର୍ପି ଦେଲି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏତିକି ଭିତରେ ପ୍ରଥମ ଦିନର ଅଧା ସମୟ ସରିଗଲା। ତାପରେ ବାହାରିଲୁ ପ୍ରଭୁ ନୀଳମାଧବଙ୍କ ପାଖକୁ ଭକ୍ତ ବିଶ୍ୱାବାସୁଙ୍କର ମହାଯଜ୍ଞ ପାଇଁ ଆଜ୍ଞାମାଳ ଆଣିବା ପାଇଁ। ପ୍ରଭୁଙ୍କର ଆଜ୍ଞାମାଳ ପାଇଲା ପରେ ଯାଇ ଯଜ୍ଞ କାମ ସମ୍ପନ୍ନ ହେବ। ତେବେ ଚାଲନ୍ତୁ, ଆଜ୍ଞାମାଳ ପାଇଁ କ'ଣ ସବୁ ହୁଏ ଓ କେମିତି ପୂଜାପୂଜି ହୁଏ ଯାଇକି ଦେଖିବା। ଏବେ ଆମେ ପହଞ୍ଚିଲୁ ନୀଳମାଧବ ମନ୍ଦିରର ଦକ୍ଷିଣ ଦ୍ୱାରରେ, ଠିକ୍ ତଳ ଭାଗର ମହାନଦୀର କୂଳରେ। ଏଠି ବାଲୁକା ଶଯ୍ୟାରେ କଳସ ପୂଜା ସହିତ ପ୍ରଭୁଙ୍କୁ ଆବାହନ ବି କରାଯାଏ। ଏଠି ସମସ୍ତ ଶବର ଶବରୁଣୀଙ୍କ ଭିତରେ ମୁଁ ଆଉ ନିଜକୁ ରୋକିପାରିଲିନି। ମୁଁ ବି ସାଜିଗଲି ଶବର ଝିଅ, ସେଇ ଶବର ରାଜା ବିଶ୍ୱାବାସୁଙ୍କର ଝିଅ ଲଳିତା। କେବେ ଜୀବନଠାରୁ କିଛି ଖୁସି ସାଉଁଟିବାର ଥିଲେ ନା, ଖୁସି ଆଡ଼କୁ ଢଳି ପଡ଼ିବେ, କାରଣ ତାରି ଭିତରେ ହିଁ ଜୀବନ ତତ୍ତ୍ୱ ଲୁଚିକି ଥାଏ। ଆଉ ସେଇ ତତ୍ତ୍ୱ ପାଇବା ପାଇଁ ହେଲେ ଶରୀର ଓ ମନକୁ ଲଳିତା ରୂପ ଦେବାକୁ ହିଁ ପଡ଼େ।
ସେଇ ଶବର ଝିଅ ଲଳିତା ରୂପ ସହିତ କେତେ ସ୍ନେହ, କେତେ ଆଶୀର୍ବାଦ, ଜୀବନର ଏକ ସୁନ୍ଦର ଅନୁଭୂତିକୁ ନିଜ ହୃଦୟରେ ସାଇତି ନେଲି ଓ ଉପଭୋଗ କଲି ପ୍ରତିଟି କ୍ଷଣକୁ। ଆଜ୍ଞା ମାଳ ତିଆରି ହେଲା। ଏଇଠି ଦେଖିପାରୁଥିବେ, ଦୁଇଟି ମାଳ ପ୍ରସ୍ତୁତ କରାଯାଉଛି। ଗେଣ୍ଡୁ ମାଳ ସହିତ ତୁଳସୀ ମାଳକୁ ମିଶେଇ ଦୁଇଟି ମାଳ ପ୍ରସ୍ତୁତ କରାଯାଉଛି। ଗୋଟିଏ ମାଳକୁ ପ୍ରଭୁ ନୀଳମାଧବ ପିନ୍ଧିବେ ଓ ଅନ୍ୟଟିକୁ ଆଜ୍ଞାମାଳ ରୂପରେ ଫେରସ୍ତ କରିବେ। ଆଜ୍ଞାମାଳ ଦ୍ୱାରା ଆଜ୍ଞା ପାଇଲେ ଯାଇ ଭକ୍ତ ବିଶ୍ୱାବାସୁ ଙ୍କର ମଠରେ ହୋମଯଜ୍ଞ ସମ୍ପନ୍ନ ହେବ। ପୂଜାପୂଜି ଆରମ୍ଭ ହେଲା। ପାରମ୍ପରିକ ରୀତିନୀତି ସହିତ କଳସ ପୂଜା ହେଲା। କଳସ ପୂଜା ପରେ ପରେ ଶବରମାନଙ୍କର ପାରମ୍ପରିକ ହତିଆର ଧନୁଶରର ମଧ୍ୟ ପୂଜା କରାଗଲା। ଶବରୁଣୀ ଲଳିତା ସାଜିଛି ଯେତେବେଳେ, ମୋ ମନ ଲାଖିଗଲା ଯାଇ ଧନୁଶରରେ। ତାପରେ ମୁଁ ଅନୁମତି ନେଇ ତାଙ୍କ ପାରମ୍ପରିକ ଧନୁଶରକୁ ସ୍ପର୍ଶ କରି ଜୀବନର ନୂଆ ଓ ଅମୂଲ୍ୟ ଅନୁଭୂତିକୁ ପାଇଲି ଆଉ ସବୁଦିନ ପାଇଁ ସାଇତି ରଖିଲି। ଯଦି ଆପଣ ଇଏ ଧନୁଶର ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏହା କେମିତି ବୋଲି, ତାହେଲେ ମୁଁ କହିବାକୁ ଚାହେଁ, ଏଇଟା କୌଣସି ଏକ ଧାତୁରେ ତିଆରି। ହେଲେ ଏହାର ସୂତା ରବର ତ ନୁହେଁ, ହେଲେ ରବର ପରି ଫ୍ଲେକ୍ସିବୁଲ୍ ଓ ଟାଣୁଆ ଜିନିଷଟେ। ମୋତେ ଲାଗୁଛି ଚମଡ଼ାକୁ ବଳିକି ତିଆରି ହେଇଛି ବୋଧେ, କିନ୍ତୁ ବହୁତ ଟାଣ ଓ ଫ୍ଲେକ୍ସିବୁଲ୍। ମାନେ ତୀରକୁ ଲଗେଇ ଯେତେ ପଛକୁ ଟଣାଯାଇପାରିବ, ତୀରଟି ସେତେ ଆଗକୁ ଗତି କରିବ। ହେଲେ ବଳ ବହୁତ ଦରକାର। ତାମାନେ ତୀର ଚଳେଇବା ଲୋକେ ନୋ ଡାଉଟ୍ ବହୁତ ବଳୁଆ ଥିଲେ। ୟା ପରେ ପୂଜାପୂଜି ସରିଲା ଓ ସ୍ତ୍ରୀ ଲୋକମାନେ ସମସ୍ତେ କଳସ ମୁଣ୍ଡେଇଲେ ଓ ପୁରୁଷମାନେ ନିଜ ନିଜ ବାଡ଼ି ଓ ଧ୍ୱଜାକୁ ଧରିଲେ। ତାପରେ ଆରମ୍ଭ ହେଲା ପାରମ୍ପରିକ ବାଦ୍ୟ ସହିତ ପାରମ୍ପରିକ ନୃତ୍ୟ। ତାଙ୍କ ବାଦ୍ୟ ନୃତ୍ୟରେ ଥିଲା ଅଦ୍ଭୁତ ଆକର୍ଷଣ। ଆପଣଙ୍କ ମନ ଯେଉଁ ଜାଗାରେ ବି ଥାଉ ନା କାହିଁକି, ଇଏ ବାଦ୍ୟଟାକୁ ଟାଣି ଆଣି କେନ୍ଦ୍ରିତ କରିବାର ଶକ୍ତି ରଖୁଥିଲା। ମୁଁ ଏସବୁ ନିଜେ ଅନୁଭବ କଲି। ଏଇ ବାଦ୍ୟ ନୃତ୍ୟର ତାଳେ ତାଳେ ଆମେ ନୀଳମାଧବ ମନ୍ଦିରର ଦକ୍ଷିଣ ଦ୍ୱାର ପଟେ ଗଲୁ। ନୀଳମାଧବଙ୍କର ସେଇ ଦକ୍ଷିଣ ପଟରେ ରହିଛି ନୀଳମାଧବ କାହାଣୀର ମ୍ୟୁଜିୟମ୍। ଏବେ ଏ ମ୍ୟୁଜିୟମ୍ ଭିତରକୁ ଯିବା ତ ସମ୍ଭବ ହେବନି। ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ଏ ମ୍ୟୁଜିୟମ୍ ବୁଲେଇକି ଦେଖେଇବି। ଏବେ ଆମେ ମନ୍ଦିର ଆଡ଼କୁ ଗତି କରିବା ପ୍ରଭୁ ନୀଳମାଧବଙ୍କର ଆଜ୍ଞାମାଳ ପାଇଁ। ମନ୍ଦିର ଭିତରେ ପ୍ରବେଶ କଲା ପରେ ଦେଖିଲି ପ୍ରଭୁଙ୍କର କରେଣ୍ଟ ପଳେଇଛି। ହସ ବି ଲାଗିଲା। ସୂର୍ଯ୍ୟ ଚନ୍ଦ୍ର ଯାହା ଦେହରେ ଚରନ୍ତି, ତାଙ୍କ ଘର ଆଜି ଅନ୍ଧାର। ହେଲେ କଳା ଅନ୍ଧାର ଭିତରେ କଳା ଶ୍ରୀମୁଖ ବି ବେଶ ଚମକୁଥିଲା। ଇଏ ଅନ୍ଧାରଟାରେ କେତେବେଳୁ ଆମ ଅପେକ୍ଷାରେ ବସିଛନ୍ତି ପ୍ରଭୁ। ଯାଉ ଯାଉ ତା ପ୍ରମାଣ ବି ଦେଇଦେଲେ। ନିଜେ ହିଁ ପିନ୍ଧିଥିବା ମାଳରୁ ଗୋଟିଏ ମାଳକୁ ନିଜ ବେକରୁ ଖସେଇ ପକେଇ ଆମକୁ ସ୍ୱାଗତ କଲେ। ଧନ୍ୟ ତୁମେ ପ୍ରଭୁ। ନନା ସେ ମାଳକୁ ଆଣି ଆମ ଧନୁ ତୀରରେ ପିନ୍ଧେଇ ଦେଲେ। ତାପରେ ଆମ ସାଙ୍ଗରେ ନେଇଥିବା ଦୁଇଟି ମାଳକୁ ତାଙ୍କୁ ପିନ୍ଧେଇ ଦିଆଗଲା। ଆଉ ସେଇଥିରୁ ଗୋଟିଏ ମାଳକୁ ପ୍ରଭୁ ଆମକୁ ଫେରସ୍ତ କଲେ ଓ ଆମକୁ ଆଜ୍ଞା ଦେଇ ବିଦା କଲେ। ତାପରେ ଆମେ ମନ୍ଦିର ବେଢ଼ା ପରିକ୍ରମା କଲୁ। ଏଇ ବେଢ଼ା ପରିକ୍ରମା ଭିତରେ ମନ୍ଦିରର କେତେ ଗୁଡ଼ିଏ ପାର୍ଶ୍ୱ ଜିନିଷ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ପ୍ରଭୁ ନୀଳମାଧବଙ୍କର ରୋହିଣୀ କୁଣ୍ଡ।
ଏଇ ରୋହିଣୀ କୁଣ୍ଡରେ ଅଛି ନୀଳଚକ୍ର ଓ ଗରୁଡ଼। ଆଉ ଏଇପଟେ ଦେଖନ୍ତୁ ପ୍ରଭୁଙ୍କର ଶିଳ ଓ ଚନ୍ଦନ ପେଡ଼ି। ୱାଓ, ପ୍ରଭୁଙ୍କର ବଢ଼ିଆ ଶିଳଟେ। ହଁ, ହବନି କେମିତି, ପ୍ରଭୁଙ୍କରଟି। ପରିକ୍ରମା ପରେ ଆମେ ଫେରିଲୁ। ମନ୍ଦିର ତଳେ ପହଞ୍ଚିବା ପରେ ଆରମ୍ଭ ହେଇଗଲା ଖୁସିର ପର୍ବ। ପୁଣି ଥରେ ବାଦ୍ୟ ଓ ନୃତ୍ୟର ପରମ୍ପରା। ଦେଖନ୍ତୁ ଏ କୁନି କୁନି ପିଲାଙ୍କୁ, ସମସ୍ତେ ଏଠି ଲଳିତା। ପୁରା ଗାଁଟି ଯାକ ମାଧବ ପ୍ରେମରେ ବାଇ। ଖାଲି ଝିଅମାନଙ୍କର ନୃତ୍ୟ ନୁହେଁ, ପୁଅମାନଙ୍କର କଳା କୌତୂହଳ ଲୋକମାନଙ୍କ ଭିଡ଼କୁ ବେଶ ଆକର୍ଷଣ କରୁଥିଲା। କେବଳ କୌତୂହଳ ନଥିଲା, ତାଙ୍କ ଅସ୍ତ୍ରଶସ୍ତ୍ର ଓ ବୀରତ୍ୱର ମଧ୍ୟ ପ୍ରଦର୍ଶନ ଥିଲା। ସେଇ ସବୁ ଭିଡ଼ ଭିତରେ ହିଁ ମାଦଳର ତାଳେ ତାଳେ ଶବରୁଣୀଙ୍କ ଅଣ୍ଟାଭଙ୍ଗୀ ନୃତ୍ୟ ମୋ ପାଦକୁ ବି ଉଠେଇ ଦେଇଥିଲା। ସେ ମାଦଳ ତାଳରେ ମୋ ଅଣ୍ଟା ଯେ ସ୍ଥିର ଥିଲା, ଏଇଟା କହିବା ମିଛ ହେବ। ଏଇ ଭିତରେ ମୁଁ ଭୁଲି ବି ଯାଇଥିଲି ଯେ ମୋ ହାତରେ ଧାରୁଆ ଅସ୍ତ୍ରଶସ୍ତ୍ର ବି ଅଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ମୋତେ ଏସବୁ ହତିଆର ଯାକ ଧରେଇଥିଲେ, ଯାହାଫଳରେ ମୁଁ ଏସବୁ ଛୁଇଁକି ଅନୁଭବ କରିପାରିଲି ଆଉ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଦେଖେଇ ପାରିଲି। ଦୁଇଟି ତୀର ମୋ ହାତରେ ଅଛି। ଗୋଟିଏ ପିତ୍ତଳରେ ତିଆରି, ଯେଉଁଟା ପାରମ୍ପରିକ ହିସାବରେ ଠାକୁରଙ୍କ ପାଖରେ ରଖିକି ପୂଜା କରାଯାଏ। ହେଲେ ଅନ୍ୟଟି ଲୁହା ପାତରେ ତିଆରି, ଅରିଜିନାଲ ଅଛି। ବହୁତ ଧାରୁଆ ଓ ଟାଣ ବି ଅଛି। ସତରେ ଯାହା ଦେହରେ ପଶିବ ନା, ସେ ମରିବାଟା ସ୍ୱାଭାବିକ। ଏଇ ତୀରଟା ଏମିତି ତିଆରି ହେଇଛି, ଯାହା ଦେହରେ ପଶିବ ଥରେ କାଟିବ ଓ ଯେତେବେଳେ ଏ ତୀରଟିକୁ ତା ଦେହରୁ ଟାଣିକି ବାହାର କରାଯିବ, ସେ ପୁଣି ଦୁଇଥର ଦୁଇ ସାଇଡ଼ରୁ କାଟିବ। କାରଣ ଏ ତୀରର ଦୁଇ କଣରେ ବି ସେମ୍ ଧାର ଅଛି। ମାନେ ତୀର ପଶିଲେ ଯେତିକି କାଟିବ, ତାକୁ ବାହାର କଲେ ଡବଲ କାଟିବ। ଇଏ ତୀରକୁ ବାରମ୍ବାର ଦେଖି ମନଟା ଭାରି ଗମ୍ଭୀର ହେଇଗଲା। ମୋ କୃଷ୍ଣଙ୍କ ପାଦରେ କ'ଣ ଏଇ ତୀର ପଶିଥିଲା? ମୋର ଏପରି ଅନ୍ୟମନସ୍କକୁ ଦେଖି କାଳେ ମୋ ହାତ କଟିଯିବ, ସେଥିପାଇଁ ମୋ ଠାରୁ ସେ ଅରିଜିନାଲ ତୀରଟି ନେଇଗଲେ। ହେଲେ ତୀରଟିକୁ ଯିଏ ନେଲେ, ତାଙ୍କ ହାତରେ ଆଉ ଗୋଟିଏ ଧାରୁଆ ଅସ୍ତ୍ର ଥିଲା। ସେ ବି ଗୋଟିଏ ପ୍ରକାରର ତୀର।
ଏଇ ଅସ୍ତ୍ରଟି ମୁଣ୍ଡରୁ ଗଣ୍ଡିକୁ ସିଧା ଅଲଗା କରିବା ପାଇଁ ବ୍ୟବହାର ହୁଏ ବୋଧେ। ବେକରେ ଲାଗିଲେ ମୁଣ୍ଡଟାକୁ କାଟିକି ଅଲଗା ଜାଗାରେ ଫୋପାଡ଼ି ଦେବ। ମୋତେ ତ ଏଇଟା ବ୍ରହ୍ମାସ୍ତ୍ର ଭଳି ଦେଖାଯାଉଛି। ଆପଣମାନଙ୍କୁ ଏଇଟା କ'ଣ ଭଳି ଦେଖାଯାଉଛି, କମେଣ୍ଟରେ ଜଣାଇବେ। ପାରମ୍ପରିକ ଅସ୍ତ୍ରକୁ ସେ ନିଜେ ଧରିଲେ। ମୁଁ ବି ପିତ୍ତଳର ଧନୁତୀରକୁ ଧରି ଖୁବ୍ ଏନ୍ଜୟ କଲି। ଜୟ ଶ୍ରୀରାମ। ମୋ ଜୀବନର ବହୁତ ବଡ଼ ସ୍ମୃତି ହେଇକି ରହିଲା, ଆଉ ଏ ସ୍ମୃତି ମୋ ହୃଦୟ ଭିତରେ ସବୁବେଳେ ପୂଜା ପାଇବ। ନୀଳମାଧବରୁ କାଳିଆପଲ୍ଲୀ 5-6 କିଲୋମିଟରର ରାସ୍ତା। ଖାଲି ପାଦରେ ଚାଲି ଚାଲି ନାଚ କୀର୍ତ୍ତନ ସହିତ କେତେବେଳେ ରାସ୍ତା ସରିଗଲା ଜଣା ହିଁ ପଡ଼ିଲାନି। ଦିନରୁ ଆଜ୍ଞାମାଳ ପାଇଁ ଯାଇଥିଲୁ, ଏବେ ସନ୍ଧ୍ୟା ହେଲାଣି। ମଠରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା। ପୁଣି ଥରେ ମାଦଳ ତାଳରେ ନୃତ୍ୟର ଲହରୀ ଖେଳିଗଲା। ସେ ଲହରୀ ବି ଏମିତି ଥିଲା, ପ୍ରସ୍ତୁତ ନଥାଇ ବି ଦୌଡ଼ି ଯାଇ ମହିଳାଙ୍କୁ ନାଚିବାର ଦେଖିଲି। ଆଉ ସେ ସିନ୍ଟି ଥିଲା ମୋ ପାଇଁ ଏକ ଅଭୁଲା ଓ ନିଆରା ଅନୁଭୂତି। ମୁଁ ତାଙ୍କ ସହିତ ଫଟୋ ନେବାକୁ ଚାହିଁଲା ବେଳକୁ ସେ ମୋତେ କୁଣ୍ଢେଇ ପକେଇଲେ। ମୁଁ ଫିଲ୍ କଲି ତାଙ୍କ ଭିତରେ ଅଚିହ୍ନାର ଭାବ ନଥିଲା। କେତେ ସରଳ ସତରେ। ଏଇ ତ ପୁଣି କଳିଯୁଗ, ଯେତେବେଳେ କୃଷ୍ଣ ଆସିଥିବେ ଏ ଜାଗାକୁ, ସେତେବେଳର ଭାବ କେମିତି ଥିବ? ଏସବୁ ଭାବି ଭାବି ବି ମୁଁ ଆତ୍ମହରା ହେଇଯାଉଥାଏ। ମୁଁ ବି କ'ଣ କରିବି ଆଜ୍ଞା, ଯେଉଁ ସରଳତା ମୋ ଆଖିକୁ ଛୁଏଁ, ହୃଦୟଟା ସାଙ୍ଗେ ସାଙ୍ଗେ ଟାଣି ହେଇଯାଏ କୃଷ୍ଣଙ୍କ ପାଦ ତଳକୁ। ଆଜିର ସକାଳ ତାଙ୍କରି ଠାରୁ ଆରମ୍ଭ ହେଲା ଓ ତାଙ୍କରି ପାଖରେ ହିଁ ଆଜିର କାମ ସରିଲା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ଆଜ୍ଞାମାଳ ନେଇ ଯଜ୍ଞ ଘରେ ଠାକୁରଙ୍କ ପାଖରେ ରଖିଦିଆଗଲା। ତାପରେ ସବୁ କଳସକୁ ନିଜ ନିଜ ଜାଗାରେ ସ୍ଥାପନା କରାଗଲା। ତାପରେ ସମସ୍ତେ ମଠରେ ଅନ୍ନପ୍ରସାଦ ଖାଇଲେ। ତାପରେ ବି ତାଙ୍କ ପାୱାରକୁ ଦେଖନ୍ତୁ। ଶୀତ କାକରରେ ସନ୍ଧ୍ୟାରୁ ଭାଗବତ ପଢ଼ା ଓ ତାପରେ କୀର୍ତ୍ତନ ଚାଲିଲା ରାତି 11ଟା ପର୍ଯ୍ୟନ୍ତ। ଏସବୁ ସମ୍ଭବ କେମିତି ଯଦି ପଚାରିବେ, ତାହେଲେ ମୁଁ କହିବି ଏସବୁ ପାୱାର ଅଫ୍ ଭକ୍ତି। ତାପରେ ସରିଲା ଆଜି ଦିନର ସବୁ କର୍ମକାଣ୍ଡ। ମହାଯଜ୍ଞର ଦ୍ୱିତୀୟ ଦିନ ସକାଳୁ ନିତ୍ୟକର୍ମ ସାରି ଗାଧେଇ ପାଧେଇ ସୂର୍ଯ୍ୟ ପୂଜା ପାଇଁ ରେଡ଼ି ହେଲୁ। ସବୁ ଦେବାଦେବୀ ଓ ମା ସାତ ଭଉଣୀଙ୍କୁ ପ୍ରଣାମ କରି ସୂର୍ଯ୍ୟ ପୂଜାରେ ବସିଲୁ। ସୂର୍ଯ୍ୟ ପୂଜା ସମାପନ ପରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି, କାଲି ସନ୍ଧ୍ୟାରେ ସବୁ ଜାଗାରେ କଳସ ଗୁଡ଼ିକୁ ସ୍ଥାପନା କରାଯାଇଛି। ରୋହିଣୀ କୁଣ୍ଡ, ଶିଆଳି ଲତା, ପ୍ରଭୁ ଜ୍ୟୋତିର୍ଲିଙ୍ଗ, ଅଷ୍ଟକୂଳ ନାଗ, ମା ସାତ ଭଉଣୀ, ମା ଅନ୍ନପୂର୍ଣ୍ଣା, ଶ୍ରୀ ହନୁମାନ ଓ ଭକ୍ତ ବିଶ୍ୱାବାସୁ। ଏଇଠି ଭକ୍ତ ବିଶ୍ୱାବାସୁଙ୍କୁ ଦେଖନ୍ତୁ, ତାଙ୍କ ଧନୁତୀର ସହିତ ଶବର ରାଜା ବିଶ୍ୱାବାସୁ ଏଠି ଦଣ୍ଡାୟମାନ ଅଛନ୍ତି। ଏଇଟା ହିଁ ତାଙ୍କର ସେଇ ଜାମୁଡିହ। ଏଇ ଜାଗାରେ ହିଁ ବିଶ୍ୱାବାସୁଙ୍କର ଘର ଥିଲା। ଏଇଠି ପ୍ରକୃତିର ଗୋଟିଏ ସୁନ୍ଦର ଜିନିଷକୁ ଆପଣଙ୍କୁ ଦେଖେଇବି। ପ୍ରକୃତି କୋଳରେ ଏଠି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଅଛନ୍ତି।
ଅସ୍ତ।
ଅଶ୍ୱତ୍ଥ, ହଁ।
ଇଏ ବଟବୃକ୍ଷ।
ହଁ, ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ନିମ୍ବ ଗଛ।
ଦେଖୁନ କେମିତି ତିନି
ଓହୋ, ଏଇଟା, ଆଚ୍ଛା, ଇଏ ନାରାୟଣ ପାଇଲା ପରେ ଆଉ ଗୋଟେ ଆପେ ଆପେ ବାହାରିଛି ନା? ଦେଖନ୍ତୁ, ଭଗବାନ ଆଉ କୋଉଠି ନଥାନ୍ତି। ଆମେ ବିଶ୍ୱାସ କଲେ ପାଇବା, ନ ବିଶ୍ୱାସ କଲେ ଏମିତି ପଥର ରୂପରେ ପାଇବା, ଗଛ ରୂପରେ ପାଇବା। ବିଶ୍ୱାସ ଥିଲେ ଆଜ୍ଞା, ଏଇଠି ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆପଣଙ୍କ ସାମ୍ନାରେ।
ତାପରେ ହୋମଯଜ୍ଞ, ନାମକୀର୍ତ୍ତନ ଓ ପ୍ରସାଦ ସେବନ। ୟା ଭିତରେ ଲୋକମାନଙ୍କର ଆଗମନ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲା। କିନ୍ତୁ ତା ଭିତରେ ହରିନାମ କୀର୍ତ୍ତନ ଦିନଠାରୁ ରାତି ପର୍ଯ୍ୟନ୍ତ ଚାଲିଥାଏ। ହରିନାମ ସହିତ ଆଜିର ଦିନ ମଧ୍ୟ ସରିଲା।
ଏ ଗଛ ତାର ନିଜର ଇତିହାସ କହୁଛି ଆଜ୍ଞା, ମୁଁ ନୁହେଁ, ଆପଣ ନିଜେ କୁହନ୍ତୁ ଇଏ କେତେ ବର୍ଷର। ମୁଁ ତ କହିଲେ ମିଛ କହିବି, କିନ୍ତୁ ଆପଣ ନିଜେ କୁହନ୍ତୁ। ଦେଖନ୍ତୁ ଏ ଗଛ। ସମ୍ଭବ ନୁହେଁ ଏ ଆଜିକାଲିର ଗଛ, ଜମା ସମ୍ଭବ ନୁହେଁ।
ଆରମ୍ଭ ହେଲା ତୃତୀୟ ଦିନ ଓ ମହାଯଜ୍ଞର ଅନ୍ତିମ ଦିନ। ବାବା ଗଙ୍ଗାଧର ଦାସ ମଠର ସମସ୍ତଙ୍କୁ ରାତି 4ଟାରୁ ଉଠିବାକୁ କହିଥିଲେ, କିନ୍ତୁ ଗାଁ ଲୋକମାନଙ୍କୁ ରାତି 3ଟାରୁ ଆସି ପରିବା କାଟିବାକୁ କହିଥିଲେ। ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଆମେମାନେ 5ଟାରେ ଉଠିଲା ବେଳକୁ ଏତେ ଶୀତ କାକରରେ ମଧ୍ୟ ତାଙ୍କର ପରିବା କଟା ସରିଯାଇଥାଏ। ମାନେ ସତକୁ ସତ ରାତି 3ଟାରୁ ଆସିକି କାମ କରୁଛନ୍ତି। ଏତେ ଆଜ୍ଞାକାରୀ। ସତରେ ଏସବୁ ଶବରମାନଙ୍କ ସରଳତାର ପ୍ରତୀକ। ନିଃଶୁଳ୍କ ଭାବରେ ଏମିତି ଆଜ୍ଞାକାରୀ ଆମ ସମସ୍ତଙ୍କ ଦ୍ୱାରା ସମ୍ଭବ ହେବନି। ମୋତେ କିନ୍ତୁ ବାବାଙ୍କ ଆଜ୍ଞା ମାନି ନିତ୍ୟକର୍ମ ସାରି ଗାଧେଇ ପାଧେଇ ସୂର୍ଯ୍ୟ ନମସ୍କାର ପୂଜା ଓ ଦେବାଦେବୀମାନଙ୍କୁ ପ୍ରଣାମ କରି ମୋ କାମରେ ଲାଗିବାକୁ ପଡ଼ିଲା। ବଳକା ଥିବା ସବୁ ଫୁଲକୁ ରାସ୍ତାରେ ବିଛେଇ ଦେଲି। ଫୁଲକୁ ଦେଖି ପିଲାମାନଙ୍କ କୌତୂହଳକୁ ଦେଖନ୍ତୁ। କିଛି ସମୟ ପାଇଁ ଲାଗିଲା କୃଷ୍ଣଙ୍କ ପାଖକୁ ତାଙ୍କ ରାଧା ଚାଲିକି ଯାଉଛି। ତାପରେ ପରେ ସବୁ ଲୋକଙ୍କ ସୁଅ ଛୁଟିଲା ମୋ କଳା କହ୍ନେଇ ପାଖକୁ। ଏଇ ଭିତରେ ସବୁ ସାଧୁମାନଙ୍କ ଆଗମନ ମଧ୍ୟ ହେବାକୁ ଲାଗିଲା। ଏଇଟା ବି ଗୋଟିଏ ବଡ଼ କଥା। ସାଧୁ ସନ୍ନ୍ୟାସୀମାନଙ୍କ ଦର୍ଶନ କରିବା, ସଙ୍ଗତି ଲାଭ କରିବା ବହୁତ ଭାଗ୍ୟର କଥା। ମୁଁ ଏ ଯଜ୍ଞର କାରଣ ବି ବାବା ଗଙ୍ଗାଧର ଦାସଙ୍କୁ ପଚାରିଲି। ହେଲେ ସେ କହିଲେ, ଲିଖିତ ଆକାରରେ ଯଦିଓ କିଛି ନାହିଁ, କିନ୍ତୁ ଏ ସାଧୁ ସନ୍ନ୍ୟାସୀମାନଙ୍କ ପରମ୍ପରା ଶବର ରାଜା ବିଶ୍ୱାବାସୁଙ୍କ ସମୟରୁ ଚାଲି ଆସୁଛି। ତାଙ୍କ ପରେ ପରେ ପିଢ଼ି ପରେ ପିଢ଼ି ଏ ଯଜ୍ଞ ଅନୁଷ୍ଠାନ ଓ ସାଧୁ ସଙ୍ଗତି ତଥା ଭଗବତ କୀର୍ତ୍ତନ ସହିତ ଅନ୍ନପ୍ରସାଦ ଗ୍ରହଣ କରନ୍ତି। ପୁରା ଗାଁଟି ଯାକ ନାଚି ଉଠେ। ସମସ୍ତଙ୍କ ଘର ଦୁଆର ମାଟି ଗୋବରରେ ଲିପା ହେଇ ଝୋଟି ଚିତା ପଡ଼ିଥାଏ। ଖାଲି ଘର ଦୁଆର କାହିଁକି, ଗାଁ ଦାଣ୍ଡ ରାସ୍ତାଘାଟରେ ବି ଝୋଟି ଚିତାର ସୁନ୍ଦର ଚାଦର ବିଛା ହେଇଥାଏ। ହବନି କେମିତି? ଗାଁକୁ ପ୍ରଭୁ ଶ୍ରୀରାମଙ୍କର ଆଗମନ ମଧ୍ୟ ହେଇଛି। କେମିତି? ରାମଲୀଳା ଦ୍ୱାରା। ରାମ, ଲକ୍ଷ୍ମଣ, ସୀତା ସହିତ ସମ୍ପୂର୍ଣ୍ଣ ରାମାୟଣକୁ ଭଲ ଭାବରେ ଉପଭୋଗ କଲେ ଗାଁ ଲୋକେ ତଥା ଆମ ପରି ବାହାରେ ଯାଇଥିବା ଲୋକମାନେ ମଧ୍ୟ। ପୁରା ଦିନ ଭରି ରାମାୟଣ ଚାଲିଲା, ସକାଳୁ ରାତି ପର୍ଯ୍ୟନ୍ତ। ଏସବୁ ଚାଲିଥିଲା ଗାଁ ଦାଣ୍ଡରେ। ଏପଟେ ସମସ୍ତ ସାଧୁସନ୍ତଙ୍କ ସହିତ ଭାଗବତ ସଂକୀର୍ତ୍ତନ ସାଙ୍ଗକୁ ଯଜ୍ଞ ଘରେ ଯଜ୍ଞକୁଣ୍ଡର ପୂର୍ଣ୍ଣାହୁତି ମଧ୍ୟ ଚାଲିଥାଏ।
ଉମା ସାତ ଭଉଣୀ ଭଗବତୀ ଦେବୀ, ଉମା ସାତ ଭଉଣୀ ଭଗବତୀ ଦେବୀ, ଉମା ସାତ ଭଉଣୀ ଭଗବତୀ ଦେବୀ। ଅଷ୍ଟକୁଳ ନାଗଭ୍ୟଂ, ଅଷ୍ଟକୁଳ ନାଗଭ୍ୟଂ, ଅଷ୍ଟକୁଳ ନାଗଭ୍ୟଂ।
ତାରି ଭିତରେ ମଠର ପଛପଟେ ଖାଇବା ପିଇବା ବି ଚାଲିଥାଏ। ଲୋକଙ୍କ ଗହଳି ବି କହିଲେ ନ ସରେ, ଘରେ ବାହାରେ ସବୁଠି। ମୋ ଜଗା ପାଖରେ ବି ଭିଡ଼ କମୁ ନଥାଏ। କେତେ କାହାର ମନକୁ ସେ କିଣି ନଉଥାଏ, କେତେ କାହାର ପାଦ ଯାଉ ଯାଉ ବି ଅଟକି ଯାଉଥାଏ ତା ଭାବମୂର୍ତ୍ତି ପାଖରେ। ସତେ ଅବା ଗଛ ମୂଳେ ଠିଆ ହେଇ ବଇଁଶୀ ବଜଉଛି କି କଳା କାହ୍ନୁ। ଆଖି ଠାର ମାରି କେତେ କାହାକୁ ପାଖକୁ ଡାକୁଥାଏ। ଛନ୍ଦା ଚରଣକୁ ବାଙ୍କ ଚାହାଣୀ ସାଙ୍ଗକୁ ନାଲି ନାଲି ଓଠର ଦରହାସ୍ୟ ମୁଖରେ କେତେ କାହା ସହିତ ଫଟୋ ନ ଉଠାଉଥାଏ, କେତେ କାହାର ସୋସିଆଲ ମିଡ଼ିଆରେ ପୋଷ୍ଟ ନ ହେଉଥାଏ। ମୁଁ ତାର ସବୁ ରଙ୍ଗଢଙ୍ଗକୁ ଦୂରରୁ ଦେଖି ଜଳି ପୋଡ଼ି ମରିଯାଉଥାଏ। କି ଭରସା କରିବି ତା ଉପରେ? କେଜାଣି କିଏ ତା ମନକୁ ରୁଚିବ, ଗୋପୀମାନଙ୍କୁ ଛାଡ଼ିକି ଗଲା ଭଳିଆ ମୋତେ ବି ଛାଡ଼ିକି ତାଙ୍କ ସାଙ୍ଗରେ ଚାଲିଯିବ। ସବୁ ଲୀଳାରେ ତ ସେ ପାରଙ୍ଗମ। କାହାକୁ ନିଜ ଆଡ଼କୁ ଟାଣି ଆଣିବା ବା ନିଜେ କାହା ଆଡ଼କୁ ଟାଣି ହେଇଯିବା, ଇଏ ଲୀଳା ତା ପାଖରେ ପ୍ରତି କ୍ଷଣରେ ଚାଲିଥାଏ। ମନ କଥା ମନରେ ଚାପିକି ମୁଁ ସମସ୍ତଙ୍କର ଭିଡ଼ିଓ ବନେଇଲି। ଏଇଠି ଜଣଙ୍କୁ ଦେଖନ୍ତୁ, ଚାଲି ନପାରି ମଧ୍ୟ ତାରି ମାୟାରେ ଟାଣି ହେଇ ଆସିଛନ୍ତି। ତାଙ୍କୁ ଉଠିବା ପାଇଁ ବି ସାହାରା ଦରକାର, ହେଲେ ସେ ବି ଯଜ୍ଞରେ ଯୋଗ ଦେବାକୁ ଆସିଛନ୍ତି। ଭଗବାନଙ୍କ ଆଶୀର୍ବାଦ ସହିତ ସାଧୁ ମହାତ୍ମାମାନଙ୍କର କୃପା ପାଇବା ପାଇଁ ବହୁତ ଦୂରରୁ ଆସିଛନ୍ତି। ଏସବୁ ଭିତରେ ହୋମ ଯଜ୍ଞର ସମାପନ ହେଲା। ମା ଅନ୍ନପୂର୍ଣ୍ଣାଙ୍କ କୃପାରୁ ସମସ୍ତେ ଅନ୍ନପ୍ରସାଦ ଖାଇଲେ। ଗାଁ ଲୋକ, ବାହାର ଲୋକ, ସମସ୍ତ ସାଧୁସନ୍ଥ, ସମସ୍ତ କୀର୍ତ୍ତନ ମଣ୍ଡଳୀ ଓ ରାମଲୀଳାର ପୁରା ରାମାୟଣ ଟିମ୍ ସମସ୍ତେ ଅନ୍ନପ୍ରସାଦ ଖାଇଲେ। ଆୟୋଜନର କୌଣସି ନିର୍ଦ୍ଦିଷ୍ଟ ଆକଳନ ମଧ୍ୟ ନଥିଲା। ତଥାପି ଅନ୍ନପ୍ରସାଦ ନିଅଣ୍ଟ ପଡ଼ିନଥିଲା, ବରଂ ବଳକା ହେଇଥିଲା। ବାବା ଗଙ୍ଗାଧର ଦାସଙ୍କ କହିବା ଅନୁସାରେ ଏସବୁ ମା ଅନ୍ନପୂର୍ଣ୍ଣାଙ୍କର କୃପା, ଯାହା ସବୁ ମୁଁ ନିଜେ ବି ଦେଖିଲି। ମାଙ୍କ କୃପାରୁ 3 ଦିନ ଧରି ଅନ୍ନପ୍ରସାଦ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥିଲା। ଏମିତି ଭାବରେ ସରିଗଲା ଯଜ୍ଞ କାର୍ଯ୍ୟର 3 ଦିନ। ଆଜି ଚତୁର୍ଥ ଦିନ। ବସିଥିବା ସବୁ କଳସକୁ ନେଇ ନଦୀରେ ବିସର୍ଜନ କରାଯିବ।
ବ୍ରଜବାସୀ ଧରିଣ କଳସୀ ଗାଧୋଇ ଯିବା ଯମୁନା ହେ।
ତେବେ ଚାଲନ୍ତୁ କଳସୀ ମୁଣ୍ଡେଇ କୁସୁମୀ ନଦୀକୁ ଯିବା ବିସର୍ଜନ କରିବା ପାଇଁ। ଏଇଟା ସେଇ କୁସୁମୀ ନଦୀ, ଯାହାର ଧାରେ ଧାରେ ରାତି ଅଧରୁ ଯାଇ ବିଶ୍ୱାବାସୁ ନୀଳମାଧବଙ୍କର ପୂଜା କରୁଥିଲେ। ଏସବୁ କାହାଣୀ ମୁଁ ପୂର୍ବ ଭିଡ଼ିଓରେ ଦେଇଛି, ନିଶ୍ଚୟ ଦେଖିବେ। ବିଶ୍ୱାବାସୁ ଯେ କେତେ ମହାନ ଭକ୍ତ, ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ନହେଲେ କୃଷ୍ଣ ତାଙ୍କ ପାଖକୁ କାହିଁକି ଆସିଥାନ୍ତେ? ଏଇଠାରେ ହିଁ ଦେହତ୍ୟାଗ କାହିଁକି କରିଥାନ୍ତେ? ହେଲେ କୃଷ୍ଣଙ୍କର ଏଠାରେ ଦେହତ୍ୟାଗ ହେବାର ଆଉ ଗୋଟିଏ କାରଣ ବି ଅଛି ଯେ ଆମ ଜୀବନ ପରିବର୍ତ୍ତନଶୀଳ, ପ୍ରତ୍ୟେକଟି ପରିସ୍ଥିତିରେ ପରିବର୍ତ୍ତିତ ହୁଏ, ଯାହା ଆମକୁ ଗ୍ରହଣ କରିବା ଉଚିତ, ଯାହା ସେ ନିଜେ ତାଙ୍କ ଜୀବନରେ କରିକି ଦେଖେଇଛନ୍ତି। ଟିକିଏ ମନେ ପକାନ୍ତୁ, କୃଷ୍ଣ ଯେଉଁଠି ଜନ୍ମ ହେଲେ ସେଠି ରହିଲେନି। ବାଲ୍ୟ ଖେଳ ଖେଳିଲେ ଗୋପପୁରରେ, ହେଲେ ସେଠି ବି ରହିଲେନି। କିଶୋର ଅବସ୍ଥାରେ ଯେତେ ଲୀଳା ସବୁ କଲେ ବୃନ୍ଦାବନରେ, ହେଲେ ସେଠି ବି ରହିଲେନି। ଯୌବନ ଅବସ୍ଥାରେ ବୃନ୍ଦାବନ ଛାଡ଼ି ଯାଇ କଂସକୁ ସଂହାର କଲେ ଓ ଜନ୍ମିତ ମାତା ପିତାଙ୍କୁ କାରାଗାରରୁ ମୁକ୍ତ କରାଇଲେ, ହେଲେ ସେଠି ବି ରହିଲେନି। ତାପରେ ରଚିଲେ ଯାଇ ମହାଭାରତ ଓ ଭଗବତ ଜ୍ଞାନ, ଆଉ ଧର୍ମକୁ ସ୍ଥାପନା କଲେ, ହେଲେ ସେଠି ବି ରହିଲେନି। ନିଜ ପାଇଁ ନିର୍ମାଣ କଲେ ଅନନ୍ୟ ସୌନ୍ଦର୍ଯ୍ୟରେ ଭରପୁର ଦ୍ୱାରିକା ନଗରୀ। ହେଲେ ଅନ୍ତିମ କାଳରେ ଯେତେବେଳେ ଦେହତ୍ୟାଗ କରିବାର ସମୟ ଆସିଲା, ସେତେବେଳେ ସେ ସେଠି କେମିତି ରହିଥାନ୍ତେ? ତା ଛଡ଼ା ଜାରା ଶବରକୁ ଦେଇଥିବା ବରଦାନ କେମିତି କାମ କରିଥାନ୍ତା? ଜାରା ଶବର ଦ୍ୱାରିକା ନଗରୀରେ ପଶିକି ତୀର ମାରିଥାନ୍ତା ନା କ'ଣ? ସେଥିପାଇଁ ପ୍ରଭୁଙ୍କୁ ନିଜେ ହିଁ ଏ ଜାଗାକୁ ଆସିବାକୁ ପଡ଼ିଲା, କାରଣ ଇଏ ସବୁ ତାଙ୍କରି ଲୀଳା। ତା ଛଡ଼ା ବି ଜଗନ୍ନାଥ ଲୀଳାଟା କେମିତି ସମ୍ଭବ ହେଇଥାନ୍ତା? ସେଇ ଜଗନ୍ନାଥଙ୍କ ନାଁରେ ସମାପନ ହେଲା କଳସ ବିସର୍ଜନର କାର୍ଯ୍ୟ, ଆଉ ସମାପ୍ତ ହେଲା ଶବରମାନଙ୍କର ପାରମ୍ପରିକ ଫେଷ୍ଟିଭାଲ ଧନୁ ସଂକ୍ରାନ୍ତି। ଆଉ ତା ସହିତ ଶବର ରାଜା ବିଶ୍ୱାବାସୁଙ୍କର ପାରମ୍ପରିକ ରୀତିନୀତି ବି ସମ୍ପନ୍ନ ହେଲା। ଏଥର ମୁଁ ମଧ୍ୟ ବିଦାୟ ନେଇ ମୋ ଘରକୁ ଫେରିଲି। ହେଲେ ଯାଉ ଯାଉ ମୋ ଜଗା ଉପରେ ଆଖି ପଡ଼ିଗଲା। ଆଖିରେ ଆଖିରେ କହି ପକାଇଲା, ଆଜି ରହିଯାଉନୁ, କାଲି ପଳେଇବୁ। ଏତେ ଭିଡ଼ ଭିତରେ ତତେ ଟିକିଏ ମନ ଭରିକି ଦେଖିପାରିଲିନି, ତୋ ସହିତ ସୁଖ ଦୁଃଖ ଦୁଇପଦ କଥା ହେଇପାରିଲିନି। ସେଇଠୁ ତାକୁ କଥା ଦେଇକି ଆସିଲି, ତୋ କଥାରେ ଛନ୍ଦି ହେଲେ ଜମା ଯାଇପାରିବିନି। ଆଜି ଯିବାକୁ ଦେରେ କାଳିଆ, ମୁଁ ବହୁତ ଶୀଘ୍ର ପୁଣି ଥରେ ଆସିବି। ମୋତେ ଚିହ୍ନି ପାରିଲେ? ମୁଁ ଲଳିତା, ଶବର ରାଜା ବିଶ୍ୱାବାସୁଙ୍କର ଝିଅ ଲଳିତା। ନମସ୍କାର ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆସନ୍ତୁ କିଛି ନୂଆ ଶିଖିବାରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଇଏ ଭିଡ଼ିଓ ବନାଇବା ପାଇଁ ମୋତେ ପର୍ସନାଲି ନିମନ୍ତ୍ରଣ ଥିଲା ଯେ ମୁଁ ଯାଇକି ରହିକି ସେ ତାଙ୍କର ଫେଷ୍ଟିଭାଲକୁ ଆପଣଙ୍କ ପାଖରେ ଭଲ ଭାବରେ ପହଞ୍ଚାଇ ପାରିବା ପାଇଁ। ତ ମୁଁ ମୋ ଆଡ଼ୁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ସେଥିପାଇଁ ମୁଁ 3 ଦିନ ସେଠି ରହିଲି। ଆଉ 3 ଦିନ ହିଁ ନୁହେଁ, 3 ଦିନ ରହିଲି, ହେଲେ ଗୋଟେ ଦିନ ପୂର୍ବରୁ ଗଲି।
ଆଉ ଗୋଟେ ଦିନ ପରେ ଆସିଲି, ତାମାନେ 5 ଦିନ। ଆଉ ଗୋଟେ ଦିନ ଅଧିକ ରହିଥିଲେ ମୋ ଘରେ ବିଷ୍ଣୁ ସହସ୍ର ନାମ ପାଠ କରାଯାଇଥାନ୍ତା। କାହିଁକି କହିଲେ? ମୋ ପିଲାଙ୍କର ପରୀକ୍ଷା ଚାଲିଥିଲା, ହଜବେଣ୍ଡ ବି ତାଙ୍କ ପାଖରେ ଥିଲେ, ହେଲେ ମୋତେ ତ ଯିବାର ଥିଲା, ସେଥିପାଇଁ ମୋତେ ତ ଯିବାକୁ ପଡ଼ିଲା ହିଁ। ତା ଛଡ଼ା ଭଗବାନଙ୍କର ବି କୃପା, ପ୍ରଭୁ ନୀଳମାଧବ ଡାକିଥିଲେ, ମୁଁ କେମିତି ମନା କରିଥାନ୍ତି? ମୋ ସବୁ କାମ, ସବୁ ପିଲାପିଲି, ମୋ ସଂସାର ଛାଡ଼ିକି ଦୌଡ଼ିଲି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏ ଫେଷ୍ଟିଭାଲ ତାଙ୍କର କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ମୋ ଚେହେରା ଦେଖିକି ଜାଣିପାରୁଥିବେ, ଏପର୍ଯ୍ୟନ୍ତ ରଙ୍ଗ ଛାଡ଼ିନି, ଏପର୍ଯ୍ୟନ୍ତ ରଙ୍ଗ ଛାଡ଼ିନି।